ହାଏ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆଜି ବାହାରିଲାଣି ଗାଧେଇ ପାଧେଇ ଦୋକାନକୁ ଯିବା ପାଇଁ। ଆମର ଗୋଟେ ଗଛ ମଗେଇଥିଲେ ମଝିରେ, ସେଇଟା ମରିଯାଇଥିଲା। ଆମର ବାଇରେ କ'ଣ ହେଇଛି, ମନି ପ୍ଲାଣ୍ଟ ପୁଳାଏ ଉଠିଛି। ଆଉ ଯିବା ଚାଲ, ଆଜି ଗୋଟେ ମନି ପ୍ଲାଣ୍ଟ ଆଣିବା। ସେଇ ଯେଉଁ କ୍ୟାରିର ଯେଉଁ ଦେଇଥିଲା ବକ୍ସ, ସେଇ ବକ୍ସରେ ମନି ପ୍ଲାଣ୍ଟକୁ ଲଗେଇବା। ଆପଣ ବିଶ୍ୱାସ କରିବେନି, ବାଇରେ ଯେଉଁ ଆମର ମନି ପ୍ଲାଣ୍ଟ ଉଠିଛି, ଆପଣ ଦେଖିବେ କାବା ହେଇଯିବେ।
ଆଗରୁ ଯେଉଁ ମନି ପ୍ଲାଣ୍ଟ ଘରେ ଥିଲା, ଗୋଟେ ଛୋଟିଆ ଖଣ୍ଡଟେ ବାହାରିଥିଲା, ସେଇଟା ନେଇକି ଆମେ ପକାଇ ଦେଇଥିଲୁ ଆମ ଗାଧୁଆ ଘର ପାଖରେ। ସେଇଟା ବର୍ତ୍ତମାନ ମାଡ଼ିକି ପୁରା ନଡ଼ିଆ ଗଛ ଚାରିକର ଯାକ ପୁରା ମନି ପ୍ଲାଣ୍ଟ ଫୁଲ୍ ହେଇଯାଇଛି। ଯଦି ଆପଣମାନଙ୍କର ଦରକାର, କମେଣ୍ଟରେ ଲେଖିବେ। ଏଇଟା ଯେହେତୁ ଆମେ ଦୋକାନରେ ରଖିବା, ତାକୁ ଲତା ବାଲା ନ ନେଇକି ଟିକେ ମୂଳିଆଟେ ନେବା, ଯେମିତି ଗଛଟା ଷ୍ଟ୍ରେଟ୍ ହେଇକି ରହିବ ଆଉ ଭଲ ଲାଗିବ ଦେଖିବା ପାଇଁ। ତାପରେ ଗୋଟେ ମୂଳବାଲା ଗଛଟେ ମିଳିଗଲା। ଚାଲନ୍ତୁ, ଏଟାକୁ ପୁରା ସଫା କରି କ୍ଲିନ୍ କରିକି ନେଇଯିବା ଆଉ ମ୍ୟାଡ଼ାମକୁ କହିବା ସେ ଗଛଟି ଆଣିବ, ତାକୁ ରେଡ଼ି କରିଦେବା। ତାପରେ ଆମେ କ୍ୟାରିର ସେଇ ଯେଉଁ ପଟ୍ଟି ମିଳିଥିଲା, ସେଇଟାକୁ ନେଇ ଆସିଲୁ। ତା ଦେହରେ ଯେଉଁ କମ୍ପୋଷ୍ଟ ଟାଇପ୍ର କିଛି କାଠ ଗୁଣ୍ଡ ଦେଇଥିଲା, ସେଟାକୁ ଆମେ ବାହାର କରିକି ଏଇ ଗଛଟାକୁ ରିପ୍ଲେସ୍ କରିବାରେ ଲାଗିପଡ଼ିଲୁ। ଆକ୍ଚୁଆଲି ତାର ଯେଉଁ ଏଇ ପଟ୍ଟି ଦେଇଥିଲା, ଏଇଟା ଭାରି ସୁନ୍ଦର ଦେଖିବା ପାଇଁ। ତଳେ ପାଣି ରହିବ, ସୂତା ମାଧ୍ୟମରେ କିଛିଟା ପାଣି ଯାଇକି ଉପରେ ଜକେଇ ଯିବ, ଯାହାଫଳରେ ଗଛଟି ଜିନ୍ଦା ରହିବ। ପୁରା ଫୁଲ୍ ପାଣି ଦେଲେ ଗଛଟା ସଢ଼ିଯିବାର ବହୁତ ଚାନ୍ସ ଅଛି। ସେଥିପାଇଁ ତା'ର ପାତ୍ରଟି ବହୁତ ଭଲ ଲାଗୁଥିଲା ଆଉ ସେଇଥିରେ ଆମେ ଗଛ ରିପ୍ଲେସ୍ କରିଦେଲୁ। ତା ଗଛଟି ତ ଚାଲି ମରିଗଲା, ଆଉ ରିପ୍ଲେସ୍ ହେଲା ପରେ ଦେଖିବେ ମସ୍ତ ଦେଖାଯିବ। ମୁଁ ଗଛ କମ୍ପ୍ଲିଟ୍ କରିବାରେ ବ୍ୟସ୍ତ, ମ୍ୟାଡ଼ାମ୍ ଆମର ଦେଖିବାରେ ବ୍ୟସ୍ତ। ତାପରେ ଖାଇବା ପାଇଁ ଏପଟେ ରେଡ଼ି ହେଇଯାଇଥିଲା ଉପମା ସାଙ୍ଗକୁ ନାଣ୍ଡି ବଗୁଲି ପାଣି। ଚାଲ, ମୁଁ ଏବେ ଖାଇ ପିଇକି ମୋ କାମରେ ଯାଉଛି, ଆପଣମାନେ ବି କାମ କରନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ନୂଆ ବ୍ଲଗ୍ରେ।